ଅଙ୍ଗ ଦାନ କରି ଅମର ହୋଇଗଲେ ରାୟଗଡ଼ା ବିଷମକଟକ ଡୁରୁମ ଗାଁର ଚନ୍ଦ୍ରଶେଖର ନାୟକ। କିଡନୀ, ହୃତ୍ପିଣ୍ଡ, ଯକୃତ, ବୃକକ୍ ଦାନ କରି 5 ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି ଚନ୍ଦ୍ରଶେଖର। ଦୁର୍ଘଟଣାର ଶିକାର ହୋଇ ବ୍ରେନ୍ ଡେଡ୍ ହେବା ପରେ ଯେତେବେଳେ ଚନ୍ଦ୍ରଶେଖରଙ୍କର ବଞ୍ଚିବା ଅସମ୍ଭବ ବୋଲି ଡାକ୍ତର କହିଲେ, ସେତେବେଳେ ମହାନତା ଦେଖାଇଥିଲେ ତାଙ୍କର ପରିବାର। ଚନ୍ଦ୍ରଶେଖରଙ୍କର ବାପା ପୁଅର ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସୂଚନା ଅନୁସାରେ ବିଷମକଟକ ଥାନା ଅନ୍ତର୍ଗତ ଡୁକୁମ ଗାଁର ଯୁବକ ଚନ୍ଦ୍ରଶେଖର ନାୟକ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଉଟସୋର୍ସିଂ ସଂସ୍ଥା ପକ୍ଷରୁ ପିଅନ ଭାବରେ କାମ କରୁଥିଲେ। ହୋଲିରେ ମେଡିକାଲରୁ କାମ ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଏକ ଗଛରେ ପିଟି ହୋଇ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲ, ପରେ ଆନ୍ଧ୍ର ଶ୍ରୀକାକୁଲମର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ବ୍ରେନ୍ ଡେଡ୍ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ ଏବଂ ଚନ୍ଦ୍ରଶେଖରଙ୍କର ବଞ୍ଚିବା ଅସମ୍ଭବ ବୋଲି କହିଥିଲେ। ଏହାପରେ ପୁଅକୁ ଅମର କରିବା ପାଇଁ ତାଙ୍କର ଅଙ୍ଗ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ପରିବାର ସଦସ୍ୟ। ମୃତ୍ୟୁ ପୂର୍ବରୁ 5 ଜଣଙ୍କୁ ନୂଆ ଜୀବନ ଦେଇଥିବା ଚନ୍ଦ୍ରଶେଖର ଏବଂ ତାଙ୍କ ପରିବାର ଲୋକଙ୍କର ମହତ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି। ଅଙ୍ଗ ଦାନ କରି ଅମର ହୋଇଗଲେ ରାୟଗଡ଼ା ବିଷମକଟକ ଡୁରୁମ ଗାଁର ଚନ୍ଦ୍ରଶେଖର ନାୟକ। କିଡନୀ, ହୃତ୍ପିଣ୍ଡ, ଯକୃତ, ବୃକକ୍ ଦାନ କରି 5 ଜଣଙ୍କୁ ନୂଆ ଜୀବନ ଦେଇଛନ୍ତି ଚନ୍ଦ୍ରଶେଖର। ଦୁର୍ଘଟଣାର ଶିକାର ହୋଇ ବ୍ରେନ୍ ଡେଡ୍ ହେବା ପରେ ଯେତେବେଳେ ଚନ୍ଦ୍ରଶେଖରଙ୍କର ବଞ୍ଚିବା ଅସମ୍ଭବ ବୋଲି ଡାକ୍ତର କହିଲେ, ସେତେବେଳେ ମହାନତା ଦେଖାଇଥିଲେ ତାଙ୍କର ପରିବାର। ଚନ୍ଦ୍ରଶେଖରଙ୍କର ବାପା ପୁଅର ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସୂଚନା ଅନୁସାରେ ବିଷମକଟକ ଥାନା ଅନ୍ତର୍ଗତ ଡୁକୁମ ଗାଁର ଯୁବକ ଚନ୍ଦ୍ରଶେଖର ନାୟକ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଉଟସୋର୍ସିଂ ସଂସ୍ଥା ପକ୍ଷରୁ ପିଅନ ଭାବରେ କାମ କରୁଥିଲେ। ହୋଲିରେ ମେଡିକାଲରୁ କାମ ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ ଏକ ଗଛରେ ପିଟି ହୋଇ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲ, ପରେ ଆନ୍ଧ୍ର ଶ୍ରୀକାକୁଲମର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ବ୍ରେନ୍ ଡେଡ୍ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ ଏବଂ ଚନ୍ଦ୍ରଶେଖରଙ୍କର ବଞ୍ଚିବା ଅସମ୍ଭବ ବୋଲି କହିଥିଲେ। ଏହାପରେ ପୁଅକୁ ଅମର କରିବା ପାଇଁ ତାଙ୍କର ଅଙ୍ଗ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ପରିବାର ସଦସ୍ୟ। ମୃତ୍ୟୁ ପୂର୍ବରୁ 5 ଜଣଙ୍କୁ ନୂଆ ଜୀବନ ଦେଇଥିବା ଚନ୍ଦ୍ରଶେଖର ଏବଂ ତାଙ୍କ ପରିବାର ଲୋକଙ୍କର ମହତ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଭୁରି ଭୁରି ପ୍ରଶଂସା କରାଯାଉଛି।